ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା। ତ ଆପଣମାନଙ୍କର ଯଦି ଦ୍ୱିତୀୟ କିସ୍ତି ଟଙ୍କା ଆସିଯାଇଛି, ତ ଜଲ୍ଦି ଜଲ୍ଦି ଆପଣ ଆକାଉଣ୍ଟରୁ ୱିଡ୍ରଲ୍ କରନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟରୁ କ'ଣ ହେବ କି ଆପଣଙ୍କ ଆକାଉଣ୍ଟରୁ ସେ ଟଙ୍କା ଫେରସ୍ତ ଚାଲିଯିବ। ତ ତା ପୂର୍ବରୁ ଆପଣ ୱିଡ୍ରଲ୍ କରନ୍ତୁ। ତ ଆପଣ କେତେ ଦୂର ଆପଣ ୟାକୁ ସତ୍ୟତା ବୋଲି ମାନୁଛନ୍ତି? ତ ବହୁତ ଭାଇରାଲ ଉପରେ ଚାଲିଛି ଦେଖିବା ପାଇଁ ଗଲେ ଯେ ଅନେକ ନ୍ୟୁଜ୍ର ମଧ୍ୟ ଚାଲିଛି, ଆପଣ ଯଦି ସୁଭଦ୍ରା ଯୋଜନାର ଟଙ୍କାକୁ ଯଦି ୱିଡ୍ରଲ୍ ନ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଫେରସ୍ତ ଟଙ୍କା ଯିବ। ତ କେତେ ଦୂର ସତ୍ୟତା ରହିଛି, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେନି। ତ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ଆସିଛି, ତ ଆପଣ ଯଦି ୱିଡ୍ରଲ୍ ତାକୁ ନ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଫେରସ୍ତ ଯିବ। ଏ କେତେ ଦୂର ସତ୍ୟତା ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଆପଣଙ୍କୁ ଯଦି ପ୍ରଥମ କିସ୍ତିର ଟଙ୍କା ମିଳିଯାଇଛି, ଏବେ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ଆପଣ ପାଇଛନ୍ତି, ତ ଏସବୁ ଧ୍ୟାନ ଦେବା ଦରକାର। ଆପଣଙ୍କ ଯଦି ଦ୍ୱିତୀୟ କିସ୍ତିର ଟଙ୍କା ମିଳିନାହିଁ, କେଉଁ କାରଣ ପାଇଁ ମିଳିନାହିଁ, ତ ଫିଲ୍ଡ ଅଫିସର ଆପଣଙ୍କୁ ଫିଲ୍ଡ ଭେରିଫିକେସନ୍ ପରେ ଆପଣଙ୍କୁ ସେ ଟଙ୍କା ନିଶ୍ଚିତ ଭାବରେ ମିଳିବ। ଏଇ ଯେଉଁ ନ୍ୟୁଜ୍ ଏବେ ଆସୁଛି, ତ ଏଇ ନ୍ୟୁଜ୍ ମଧ୍ୟ ଫେକ୍ ରହିଛି। ତ ଆମେ ତାଙ୍କର ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଏବେ ସେ କ'ଣ ଦେଉଛନ୍ତି, ତାର ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କ ଏବେ ଶୁଣେଇବି। ତ ଦ୍ୱିତୀୟତଃ ଆମେ ଦେଖିବା ପାଇଁ ଗଲେ ଆପଣଙ୍କର ଯେଉଁ NPCI problem ରହିଛି କି DBT ସମସ୍ୟା ରହିଛି, ତା ମଧ୍ୟ ଆପଣ ସର୍ଟ ଆଉଟ୍ କରିନିଅନ୍ତୁ। କାହିଁକି ଅନେକ ହିତାଧିକାରୀଙ୍କ 3 ଦିନ ପରେ ବି ମଧ୍ୟ ଟଙ୍କା ଆସୁଛି। କିନ୍ତୁ ଅଧିକରୁ ଅଧିକ ଦେଖିବା ପାଇଁ SBI, state bank ଯେଉଁ ରହିଛି, ସେଠି ବହୁତ ଜଲ୍ଦି ଟଙ୍କା ଆସିଯାଉଛି। ଏବେ ଦେଖିବା ପାଇଁ ଗଲେ ଆପଣ ପ୍ରଥମ ପର୍ଯ୍ୟାୟର ଟଙ୍କା ବା ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟର ଯେଉଁ ଟଙ୍କା ଆପଣଙ୍କୁ ମିଳିବାର ଥିଲା, ତ ଆପଣ ପ୍ରଥମ ପର୍ଯ୍ୟାୟରେ ପାଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣ ପାଇପାରି ନାହାନ୍ତି। ଯଦି ଆପଣମାନେ ପାଇପାରିନାହାନ୍ତି, ତ ଯେଉଁ ଆପଣଙ୍କର ଆସୁଛି ରକ୍ଷାବନ୍ଧନ, ରକ୍ଷାବନ୍ଧନ ଦିନ ଆପଣଙ୍କୁ ତିନୋଟି ପର୍ଯ୍ୟାୟର ଟଙ୍କା ଆପଣଙ୍କୁ ମିଳିଯିବ। ଏଥିରେ କୌଣସି ବି ସନ୍ଦେହ ନାହିଁ, କାହିଁକିନା ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏ ଭିତରେ ଆଲୋଚନା କରିଛନ୍ତି ଏବଂ ଅପଡ଼େଟ୍ ମଧ୍ୟ ଦେଇଛନ୍ତି ଯେ ଆପଣଙ୍କୁ ଯଦି ଆପଣଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିପାରି ନାହିଁ, ତ ଆପଣଙ୍କୁ ରକ୍ଷାବନ୍ଧନରେ ଆପଣଙ୍କୁ 100%, 100% ଆପଣଙ୍କୁ ମିଳିଯିବ। ତ ତା ପୂର୍ବରୁ ଆପଣଙ୍କର NPCI check କରନ୍ତୁ, DBTର ସମସ୍ୟା ଅଛି ଚେକ୍ କରନ୍ତୁ, ଆମର ଆଧାର କାର୍ଡ଼ ଯଦି ଲିଙ୍କର ସମସ୍ୟା ଅଛି, ତା ମଧ୍ୟ ଆପଣ ସର୍ଟ ଆଉଟ୍ କରନ୍ତୁ। କିନ୍ତୁ ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କହିବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଯେକୌଣସି ଫେକ୍ ନ୍ୟୁଜ୍ ଆସୁଛି, ଆପଣଙ୍କର ଆକାଉଣ୍ଟରୁ ମାଇନସ୍ ହେଇଯାଉଛି କି ଆପଣଙ୍କ ସୁଭଦ୍ରା ଟଙ୍କା ଆସିବା ପରେ ଆପଣଙ୍କୁ ଅଳ୍ପ ଦିନ ମଧ୍ୟରେ ଆପଣ ଆକାଉଣ୍ଟରୁ ଯଦି ଆପଣ ବାହାର ନ କରୁଛନ୍ତି, ତ ସେ ଟଙ୍କା କ'ଣ ହେଉଛି, ବ୍ୟାଙ୍କ ଫେରସ୍ତ ନେଇଯାଉଛି। ସେସବୁ ମିଥ୍ୟା ରହିଛି ଯେ କି ଆପଣଙ୍କୁ ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ସବୁ ଜିନିଷ ଗୋଟେ ପରେ ଗୋଟେ ନ୍ୟୁଜ୍ ଆସିଛି। ତ ସେସବୁ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ତ ଆମେ ଦେଖିବା ଆପଣ ପ୍ରତିନିଧି କ'ଣ କହୁଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀ ବା କଷ୍ଟମର କେୟାର ଅଛନ୍ତି, ଆପଣଙ୍କୁ କ'ଣ ଅପଡ଼େଟ୍ ଦେଉଛନ୍ତି, କେଉଁ କାରଣ ପାଇଁ ଆପଣଙ୍କ ପ୍ରଥମ କିସ୍ତିର ଟଙ୍କା ଅଟକି ଯାଇଛି, କେଉଁ କାରଣ ପାଇଁ ଦ୍ୱିତୀୟ କିସ୍ତିର ଟଙ୍କା ଅଟକି ଯାଇଛି, ତା ମଧ୍ୟ ଆମ ଡିଟେଲ୍ସ ଆପଣଙ୍କୁ ତାର ଅଧିକାରୀ ଆପଣଙ୍କୁ କହିବେ। ତ ଭିଡ଼ିଓ ଏବେ ଦେଖନ୍ତୁ। ମୁଁ ଏବେ କଷ୍ଟମର ସର୍ଭିସକୁ କଲ୍ କରି ଆପଣଙ୍କୁ ଯେଉଁ ଡିଟେଲ୍ସ, ଆପଣଙ୍କର ଯେଉଁ ଡାଉଟ୍ ରହିଛି, ତା ମଧ୍ୟ କ୍ଲିୟର କରିଦେବା ପାଇଁ ଚାହୁଁଛି।
ପ୍ରଥମ କିସ୍ତି ପାଇନାହାନ୍ତି। ପ୍ରଥମତଃ ସାର୍, ସୂଚନାଟି ସୂଚିତ କରିବା ପାଇଁ ଚାହୁଁଛି କି ଯେଉଁ ହିତାଧିକାରୀ ପ୍ରଥମ କିସ୍ତି ପ୍ରାପ୍ତ କରିଅଛନ୍ତି, ସେମାନଙ୍କ ଗଭର୍ଣ୍ଣମେଣ୍ଟ ଦ୍ୱାରା ଭେରିଫିକେସନ କାର୍ଯ୍ୟକାରୀ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ସେମାନଙ୍କୁ ଯୋଗ୍ୟ ବିବେଚିତ ହୋଇଥିଲେ ସେମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ଯଦି ନିଶ୍ଚିତ ପାଇପାରିବେ ସାର୍। ଯଦି ଦ୍ୱିତୀୟ କିସ୍ତି ଆପଣ ପାଇନାହାନ୍ତି, ସେ ରିଗାର୍ଡିଂ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୂଚନା ଏପର୍ଯ୍ୟନ୍ତ ଅପଡେଟ୍ ହୋଇଥିବା କାରଣରୁ ସେ ପ୍ରତି ସୂଚନା ଦେବା ପାଇଁ ଆମେ ଆପଣଙ୍କୁ ଅସମର୍ଥ ରହୁଅଛୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଷ୍ଟାଟସ୍ ବି ମେନସନ୍ କରାଯିବ 48 ଘଣ୍ଟା ପରେ। ନିଜ ମୋବାଇଲ ମଧ୍ୟ ଆଧାର ଦ୍ୱାରା ଆପଣ ଚେକ୍ କରିପାରିବେ। ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ରିଗାର୍ଡିଂ ଅପଡେଟ୍ ନ ହୋଇଥିବା କାରଣ ଆପଣ ସେ ପ୍ରତି ସୂଚନା ଦେବା ପାଇଁ ଅସମର୍ଥ ରହୁଅଛୁ। କରନ୍ତୁ, କୌଣସି ସୂଚନା ଅପଡେଟ୍ ହେଲେ ଆପଣ ନିଶ୍ଚିତ ଜଣାଇବା ପାଇଁ ସମର୍ଥ।